ମିଶନ ନଗଡ଼ା ପରିବାର ତରଫରୁ ନଗଡ଼ାବାସୀଙ୍କୁ ସାହାଯ୍ୟ। ମାନବ ସେବା ହିଁ ମାଧବଙ୍କ ସେବା। ମିଶନ ନଗଡ଼ା ପରିବାର ସଦସ୍ୟମାନେ ନଗଡ଼ାବାସୀଙ୍କୁ ସେବା କାର୍ଯ୍ୟ ନିମନ୍ତେ ସାମିଲ ହୋଇଥିଲେ। ଯାଜପୁର ସୁକିନ୍ଦା ଅଞ୍ଚଳରେ ଥିବା ନଗଡ଼ା ଆଜି ସ୍ୱାଧୀନତାର 77 ବର୍ଷ ପରେ ଓ ଶାସନ କରୁଥିବା ସରକାର 24 ବର୍ଷ ଶାସନ ପରେ ମଧ୍ୟ ଅବହେଳିତ। ଦିନକୁ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି ଓ ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ଆଉ ଯାହା ଭାବିବା ମଧ୍ୟ ଆମ ପକ୍ଷେ ଅସମ୍ଭବ। ତେଣୁ ଆଉ ଏ ସରକାରକୁ ଅପେକ୍ଷାର ସମୟ ନାହିଁ ବୋଲି ସାଧାରଣ ଜନତା ଜାଗୃତ ହୋଇଗଲେଣି। 2 ଦିନ ମଧ୍ୟରେ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରି ଟ୍ରଷ୍ଟର ସଦସ୍ୟମାନେ ଆଜି ବହୁ ପରିମାଣରେ ଖାଇବା ଜିନିଷ ନଗଡ଼ାବାସୀଙ୍କୁ ଯୋଗାଇ ଦେବା ସହିତ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ନିକଟ ଅତୀତରେ ତିନି ଜଣ ବ୍ୟକ୍ତି ଜଣେ ଶିଶୁ ସହିତ ଅପପୁଷ୍ଟିରେ ମୃତ୍ୟୁବରଣ କରିବାର ଖବର ଅତ୍ୟନ୍ତ ଦୁଃଖଦାୟକ। ଏହି କାର୍ଯ୍ୟରେ ଟ୍ରଷ୍ଟର ସଂଯୋଜକ ରଶ୍ମିଲତା ବାଲ, ଧର୍ମେନ୍ଦ୍ର ମଲ୍ଲିକ, ଚନ୍ଦନ ସ୍ୱାଇଁ, ଶ୍ରୀଧର ତ୍ରିପାଠୀ, ମନମୋହନ ରାଉତ, ନିଗମାନନ୍ଦ ଜେନା, ମାନସ ବେହେରା, ରାଜୀବ ଲୋଚନ ମହାପାତ୍ର, ଅନିତା ଓଝା, ସୁନୀତା ଜେନା, ତପସ୍ୱିନୀ ଖୁଣ୍ଟିଆ, ବିକାଶ, ଅଶୋକ ଦାସ, ରୋହନ ବାରିକ, ଶିବପ୍ରସାଦ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ନଗଡ଼ାରୁ ସନ୍ଦୀପ ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।